ତେବେ ଭାରତୀୟ ଟିମ୍ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପରାସ୍ତ ହୋଇଛି। ପରାଜୟ ପରେ କଡ଼ା ସମାଲୋଚନାର ଶିକାର ହୋଇଛି ଟିମ୍ ଇଣ୍ଡିଆ। ଏପରିକି ଅଧିନାୟକ ବିରାଟ କୋହଲିଙ୍କ ନେତୃତ୍ୱକୁ ନେଇ ମଧ୍ୟ ସମାଲୋଚନା ହେଉଛି। ଏବେ ଟିମ୍ ଆଗରେ ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଚ୍ୟାଲେଞ୍ଜ ରହିଛି। ଟିମ୍ ଇଣ୍ଡିଆ ପାଇଁ ଏହି ସିରିଜ୍ ଆଦୌ ସହଜ ନୁହେଁ, କାରଣ ଇଂଲଣ୍ଡକୁ ତା ନିଜ ମାଟିରେ ହିଁ ହରାଇବା କାଠିକର ପାଠ। ଆଉ ଏହାରି ଭିତରେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ ଟିମ୍ ଇଣ୍ଡିଆରେ କିଛି ପରିବର୍ତ୍ତନ କରିପାରନ୍ତି ଅଧିନାୟକ କୋହଲି। ତେବେ ଆସନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ କେଉଁ କେଉଁ ବଡ଼ ଖେଳାଳିମାନେ ସବୁ ଦଳରୁ ବିଦା ହୋଇପାରନ୍ତି ଏବଂ କେଉଁ ଖେଳାଳି ସବୁ ତାଙ୍କ ବଦଳରେ ଦଳରେ ସାମିଲ ହୋଇପାରନ୍ତି। ତେବେ ଆସନ୍ତା ଅଗଷ୍ଟ 4 ତାରିଖରୁ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଆଉ ଏହା ପୂର୍ବରୁ ଦଳରେ କିଛିଟା ପରିବର୍ତ୍ତନ ହୋଇପାରେ। କୁହାଯାଉଛି, ଦୁଇ ଜଣ ଖେଳାଳି ଚୂଡ଼ାନ୍ତ ଏକାଦଶରୁ ବାଦ୍ ପଡ଼ିପାରନ୍ତି। ଆଉ ଏହି ଦୁଇ ଖେଳାଳି ହେଉଛନ୍ତି ଚେତେଶ୍ୱର ପୂଜାରା ଏବଂ ଶୁଭମନ ଗିଲ୍। ଚେତେଶ୍ୱର ପୂଜାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରଥମ ଇନିଂସରେ 8 ରନ୍ ଏବଂ ଦ୍ୱିତୀୟ ଇନିଂସରେ 13 ରନ୍ ହିଁ କରିଥିଲେ। ପୂଜାରାଙ୍କ ଏପରି ପ୍ରଦର୍ଶନ ଅନେକଙ୍କୁ ନିରାଶ କରିଛି। ପୂଜାରା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 18ଟି ମ୍ୟାଚ୍ ଖେଳି ମାତ୍ର 28.3 ହାରରେ 841 ରନ୍ କରିଛନ୍ତି। ପୂଜାରା ପୁରା ବିଶ୍ୱକପ୍ ଟେଷ୍ଟ ଚାମ୍ପିଅନସିପ୍ରେ ଗୋଟିଏ ବି ଶତକ ମାରିନାହାନ୍ତି ଏବଂ ମୋଟ ନଅଟି ଅର୍ଦ୍ଧଶତକ ମାରିଛନ୍ତି। ସେହିପରି ଶୁଭମନ ଗିଲ୍ ମଧ୍ୟ ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ଶୁଭମନ ଗିଲ୍ ପ୍ରଥମ ଇନିଂସରେ 28 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ ମାତ୍ର 8 ରନ୍ କରିଥିଲେ। ରୋହିତ ଶର୍ମାଙ୍କ ସହିତ ଓପନିଂ ଭାର ସମ୍ଭାଳୁଥିବା ବେଳେ ଦଳକୁ ଭଲ ଆରମ୍ଭ ଦେବାରେ ବିଫଳ ହୋଇଛନ୍ତି ଗିଲ୍। ଏଭଳି ସ୍ଥିତିରେ ଇଂଲଣ୍ଡ ବିପକ୍ଷ ସିରିଜ୍ ପାଇଁ ତାଙ୍କୁ ସ୍ଥାନ ମିଳିନପାରେ। ତାଙ୍କ ସ୍ଥାନ ନେବା ପାଇଁ ତିନି ଖେଳାଳି ଦୌଡ଼ରେ ଅଛନ୍ତି, ଯେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପୂଜାରାଙ୍କ ସ୍ଥାନ ନେଇପାରନ୍ତି। ପ୍ରଥମେ ହେଉଛନ୍ତି ଲୋକେଶ ରାହୁଲ। ଟେକ୍ନିକ୍ ମାମଲାରେ ରାହୁଲ ଭାରତର ସବୁଠାରୁ ମଜବୁତ ବ୍ୟାଟ୍ସମ୍ୟାନ୍, ଏଥିରେ କୌଣସି ସନ୍ଦେହ ନାହିଁ। ରାହୁଲ ଭାରତ ପକ୍ଷରୁ 36ଟି ଟେଷ୍ଟ ଖେଳି 2006 ରନ୍ କରିଛନ୍ତି, ଯେଉଁଥିରେ ପାଞ୍ଚଟି ଶତକ ସାମିଲ ଅଛି। ଏଭଳି ସ୍ଥିତିରେ ତାଙ୍କୁ ସୁଯୋଗ ମିଳିପାରେ ବୋଲି କୁହାଯାଉଛି। ଦ୍ୱିତୀୟରେ ହେଉଛନ୍ତି ହନୁମା ବିହାରୀ। ଏହି ଡାହାଣହାତି ବ୍ୟାଟ୍ସମ୍ୟାନକୁ ଭାରତରେ ଟେଷ୍ଟ ଫର୍ମାଟରେ ସ୍ପେଶାଲିଷ୍ଟ ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଏ। ବିହାରୀ ଏପର୍ଯ୍ୟନ୍ତ 12 ଟେଷ୍ଟ ମ୍ୟାଚ୍ ଖେଳି 32.84 ହାରରେ 624 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ଚାରୋଟି ଅର୍ଦ୍ଧଶତକ ସାମିଲ ଅଛି। ବିହାରୀ ତୃତୀୟ ସ୍ଥାନରେ ଭଲ ବ୍ୟାଟ୍ସମ୍ୟାନ୍ ସାବ୍ୟସ୍ତ ହୋଇପାରନ୍ତି ବୋଲି କୁହାଯାଉଛି। ଆଉ ତୃତୀୟ ଖେଳାଳି ଜଣକ ହେଉଛନ୍ତି ମୟଙ୍କ ଅଗ୍ରୱାଲ। ସେ ନିଜର 14 ଟେଷ୍ଟ ମ୍ୟାଚ୍ କ୍ୟାରିୟରରେ ଦୁଇଟି ଦ୍ୱିଶତକ ମାରିବାର କାରନାମା କରିଛନ୍ତି। ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 12 ଟେଷ୍ଟ ମ୍ୟାଚ୍ ଖେଳି 42 ହାରରେ 857 ରନ୍ କରିଛନ୍ତି। ଆଉ ଏଭଳି ସ୍ଥିତିରେ ମୟଙ୍କ ଅଗ୍ରୱାଲଙ୍କୁ 3 ନମ୍ବର ସ୍ଥାନରେ ସୁଯୋଗ ଦିଆଯାଇପାରେ ବୋଲି କୁହାଯାଉଛି।